ଗ୍ରେଟର ମୁଦ୍ଦା ବୋଲି ସେ ତାଙ୍କ ହିସାବରେ କହୁଛନ୍ତି ଯେ ଡିଷ୍ଟ୍ରିବ୍ୟୁସନର କଥା, ଏକ୍ଜିବିସନର କଥା, ସରକାର କ'ଣ କରୁଛନ୍ତି, ସରକାର କ'ଣ କରିବେ, ଏସବୁ କଥା ଆଲୋଚନା କଲେ। ମୁଁ ତାଙ୍କୁ କହିଲି, ଏଇଟା ହେଉଛି ପରବର୍ତ୍ତୀ ପଦକ୍ଷେପ ଆମର। ପ୍ରଥମ କଥା ହେଉଛି, ଏଇ ଯେଉଁ କଳିକଜିଆ ଯାହା ହେଇଛି, ଯେଉଁଟା ଦାଣ୍ଡକୁ ଭାରି ଅସୁନ୍ଦର ଦିଶୁଛି ଏବଂ କାନକୁ ଭାରି ଅଖାଡ଼ୁଆ ଶୁଭୁଛି, ଯେଉଁଟାକୁ ନେଇକି ଓଡ଼ିଶାରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ଆଜି କ୍ଷୁବ୍ଧ ଏବଂ ତାଙ୍କ ମନରେ ଗୋଟେ ଅବସୋସ ଆସୁଛି ଯେ ଓଡ଼ିଆ ସିନେମା ଯାହାକୁ ବର୍ଷ ବର୍ଷ ଧରି ଆମେ ମୁଣ୍ଡେଇଥିଲୁ, ସେ ତା'ର ପରିସ୍ଥିତି ଏମିତି। ଏଇ କଥାର ସମାଧାନ ପାଇଁ ଆଜି ସମସ୍ତେ ଆସିଥିଲେ ଏବଂ ସମସ୍ତେ ଭାରି ସକାରାତ୍ମକ ମନୋଭାବରେ ମଧ୍ୟ ଆଲୋଚନା ହେଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି। ମୁଁ ୟାର 3-4 ଦିନ ପୂର୍ବରୁ ତିନିଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ, କାଟିଦେଲେ। ଯାହା ବି ହଉ, ତାଙ୍କୁ ସେ କ'ଣ ମାନସିକ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ବହୁତ ଖରାପ ମାନସିକ ସ୍ଥିତିରେ ସେ ଥିବେ, ମୁଁ ଜାଣିପାରୁଛି। ତେଣୁ ଏଣ୍ଡ ଅଫ୍ the ଡେରେ ଯଦି କୁହାଯିବ ଯେ ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। କେବେ ଚାହୁଁନୁ ଇଣ୍ଡଷ୍ଟ୍ରିର କୌଣସି ଲୋକ
ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କୁନା ତ୍ରିପାଠୀଙ୍କୁ କହିଛି ବାଟ କ'ଣ, ସମାଧାନର ବାଟ କଥା ମୁଁ କହିଛି ବୋଲି କହିଲେ।
ସମାଧାନର ବାଟଟା ସିଏ ଏଇ ଯେଉଁ ବ୍ୟାନ୍ କି ଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି, ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ। ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ତାଙ୍କୁ କହିଲି, ଏଇଟା ଗୋଟେ ସିଷ୍ଟମ୍, ଏଇଟାକୁ ଏମିତି ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ଖୁବ୍ ଶୀଘ୍ର ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର ଏମାନଙ୍କର ସବୁ ମିଟିଂ ଡାକିବି। ସେ କହିଲେ, ମିଟିଂଟା ଏତେ ଦିନ ଯାଏ କାହିଁ ଡକାଇ ନଥିଲା, କାହିଁକି? ବହୁତ ଲୋକ କହୁଛନ୍ତି। ମୁଁ ଯେତେବେଳେ ଏଇ 4-5 ଦିନ ତଳେ ଆପଣମାନେ ଆସିଥିଲେ ଏବଂ ମୋଠୁ ଏ ବାବଦରେ ମୋର ଟିପ୍ପଣୀ ଜାଣିବାକୁ ଚାହିଁଥିଲେ, ମୁଁ ସେତେବେଳେ ଗୋଟେ ଅନୁରୋଧ କରିଥିଲି ସମସ୍ତଙ୍କୁ ଯେ ଆଜ୍ଞା, ଏଇ କଥାଟାର ସମାଧାନ ହେଇଯିବା ଉଚିତ, ଆମେ ଚେଷ୍ଟା କରୁଛୁ ବୋଲି। ମୁଁ ମୋ ତରଫରୁ ଯଥାସାଧ୍ୟ ଚେଷ୍ଟା କରିଛି ଆଜ୍ଞା। ସମସ୍ତେ ଯେଉଁମାନେ ଏଥିରେ ଇନଭଲ୍ଭ ସମସ୍ତେ ଜାଣିଥିବେ, ବାରମ୍ବାର ବାରମ୍ବାର ସମସ୍ତଙ୍କୁ ମୁଁ ଫୋନ୍ କରିଛି, ସମସ୍ତଙ୍କୁ କହିବାକୁ ଚାହିଁଛି ଯେ ଆପଣମାନେ ଆସନ୍ତୁ, ଆମେ ଏଠି କଥା ହେବା। ଏବଂ ଯେଉଁ କଥାଟି ଆପଣ ପଚାରିଲେ ବର୍ତ୍ତମାନ, ସେ କଥାଟିର ଦିଗ ସେଇଟା OFDC ତରଫରୁ ସେ କଥାର ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଦିଆଯିବ ଯେ କ'ଣ ପାଇଁ ସେ କହିଲେ ଯେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋର ଫିଲ୍ମ ଗୋଟେ ଦିନ ଘୁଞ୍ଚିଗଲା। କୁନା ତ୍ରିପାଠୀ କିଏ ଆଜ୍ଞା? OFDC କହିଲେ କୁନା ତ୍ରିପାଠୀ ନୁହେଁ, OFDCର ଚେୟାରମ୍ୟାନ୍ କୁନା ତ୍ରିପାଠୀ। ଯେଉଁ ଦିନର କଥା ସେ କହୁଛନ୍ତି, ସେ 4 ତାରିଖ ଦିନ 11ଟା ବେଳକୁ ଏଠି ଆମର ଆପ୍ଲାଏ କଲେ ଏବଂ ସେ ଚାହୁଁଥିଲେ ଯେ ସେଇଦିନ ସାଙ୍ଗେ ସାଙ୍ଗେ ହେଇଯିବା କଥା। ଆପଣଙ୍କର OFDCର ଅନ୍ୟ ଯେଉଁମାନେ ଅଛନ୍ତି ଆମର କର୍ମକର୍ତ୍ତା, ଆପଣ ତାଙ୍କୁ ପଚାରନ୍ତୁ ସେଦିନ କ'ଣ ହେଇଥିଲା। ମୁଁ ସେଦିନ ନଥିଲି, କାହିଁକି ନା ମୋ କାକାଙ୍କ ପୁଅ ଏକ୍ସପାୟାର୍ଡ଼ କରିଯାଇଥିଲା ଏବଂ ମୁଁ ସେଦିନ ପ୍ରବଳ ମାନସିକ ଚାପରେ ବାହାରେ ଥିଲି। ମୁଁ ତାଙ୍କୁ ସେ କଥା ମଧ୍ୟ କହିଲି। ଶ୍ରୀଧର ମାର୍ଥା ମଧ୍ୟ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି କହିଲି। ମନୋଜ ଫୋନ୍ କରିଥିଲେ, ମୁଁ ମନୋଜକୁ ମଧ୍ୟ କହିଲି। ମୋ କାକା ପୁଅ ଭାଇ ଆଜ୍ଞା ଏକ୍ସପାୟାର୍ଡ଼ କରିଯାଇଛି, ମୋ ସାନ ଭାଇ ସିଏ, ମୋଠୁ ବେଶ ସାନ। ମୁଁ ମାନସିକ ପରିସ୍ଥିତିରେ ନାହିଁ ଏନେ ଏସବୁ ବାବଦରେ କଥା ହେବା ପାଇଁ। ଆପଣ ଅଫିସ୍ ତ ଅଛି, ଅଫିସରେ ଆପଣ କଥା ହେଇଯାଆନ୍ତୁ। ଆପଣ ୟା ପରଟା ଆମ ଅଫିସରେ ବୁଝିଯିବେ ଯେ କ'ଣ ଆକ୍ଚୁଆଲି କଥା ଏବଂ କାହିଁକି ଏ କଥା ସେ କହୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା। ଏ କଥା ମୋତେ ଜମା ହଜମ ହେଲା ନାହିଁ। ତେଣୁ ସିଏ ଯାହା କହିଛନ୍ତି କହିଛନ୍ତି। ଏବଂ ଏ ସବୁ କଥା ଯେଉଁଟା ସେନ୍ସରର କଥା, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। CBFC ବୋଲି ଗୋଟେ ସଂସ୍ଥା ଅଛି, Central Board of Film Certification, ଯିଏକି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି। ରାଜ୍ୟ ସରକାରଙ୍କ ସାଙ୍ଗରେ ବା OFDC ସାଙ୍ଗରେ ତାଙ୍କର କୌଣସି ପ୍ରକାର ଦବା ନେବା ନାହିଁ। ସେ ଗୋଟେ ଅଲଗା ସଂସ୍ଥା। ଯେହେତୁ ସେମାନେ OFDCର ଗୋଟେ ପୋର୍ସନ୍ ଭଡ଼ା ନେଇକରି ସେଇ ସଂସ୍ଥାଟି, ସେନ୍ସର ବୋର୍ଡ଼ଟି ଅଛି ସେଠି, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଯାହା କହିବୁ ସେମାନେ ଆମ କଥା ଶୁଣିବେ ବା ମାନିବେ। ସେମିତି କିଛି କଥା ବି ନାହିଁ। ଏବଂ ଯେଉଁ ପରିପ୍ରେକ୍ଷୀରେ ହେଲା, ସେ କଥାଟିର ସ୍ପଷ୍ଟୀକରଣ OFDC ଅଫିସରୁ ଆପଣମାନେ ପାଇଯିବେ କ'ଣ ହେଲା। ମୋର ସେଥିରେ କିଛି ନବାର ଦେବାର ନଥିଲା କି ମୁଁ ପ୍ରଚେଷ୍ଟା କରିଛି। ଆଉ ଏଠି OFDCରେ ଆପଣମାନେ ଯଦି ପଚାରିବେ ପ୍ରଯୋଜକମାନଙ୍କୁ, ସେମାନେ ଆପଣଙ୍କୁ କହିବେ ଯେ ରାତି 10ଟା ବେଳକୁ ମଧ୍ୟ ଏଠି ଲୋକଙ୍କୁ ଡକା ହେଇକି, ଛୁଟି ହେଲା ପରେ ମଧ୍ୟ ଲୋକଙ୍କୁ ଡକା ହେଇକି ଏଠି କଟା ହେଇଛି, ପଇସା ରଖା ହେଇଛି ଏବଂ ସେନ୍ସର ପାଇଁ କରାହେଇଛି। ଛୁଟି ଦିନରେ ମଧ୍ୟ ଆମ ଲୋକ ଆସିକି ଏଠି ସେନ୍ସର କରିଛନ୍ତି, ଯେଉଁଟାକି ଗୋଟେ ସରକାରୀ ଅଫିସରେ ସମ୍ଭବ ନୁହେଁ। କିନ୍ତୁ ଆମେ କରିଛୁ, କାହିଁକିନା ଓଡ଼ିଆ ସିନେମା ରିଲିଜ୍ ହେବାକୁ ଚାହୁଁଛି। ଆମେ କେବେ ବି ତାକୁ ରୋକିବାକୁ କୌଣସି ପ୍ରଚେଷ୍ଟା କରୁନାହୁଁ, କାରଣ ଆମେ ଓଡ଼ିଆ ସିନେମାର କଲ୍ୟାଣ ପାଇଁ ଏଠି ଏ ଅଫିସ୍ ତିଆରି ହେଇଛି। ବାକି ରହିଲା ଯେଉଁ କଥା, ଯେଉଁ ପାଇଁ ଆମେ ଆଜି ସମ୍ମିଳିତ ଏଠି ହେଇଥିଲୁ, ସେ କଥା ଉପରେ ସେମାନଙ୍କର ମତ ଆପଣ ସେମାନଙ୍କୁ ପଚାରିବେ, ଏଠି ସାମ୍ନାରେ ସମସ୍ତେ ଅଛନ୍ତି। ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥା ଗୁଡ଼ା, ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ ବେଟର୍ ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ଏ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। ଏ କଥା ମଧ୍ୟ ସେମାନେ ମୋ ସାମ୍ନାରେ କହିଛନ୍ତି। ଏଠି ଆପଣ ବ୍ୟକ୍ତିଗତ ଭାବରେ ସେମାନଙ୍କର ମତ ନେଇପାରନ୍ତି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଆଜ୍ଞା ମୋର ଯେତେ ଯଥାସମ୍ଭବ ପ୍ରୟାସ ମୁଁ କରିଦେଲି। ରହିଲା କଥା
ଏବେ ବିବାଦର ସମାଧାନ କେମିତି ହବ? ଆପଣ ଯାହା ମନୋଜ ମିଶ୍ର ଟ୍ୱିଟ୍ କରିଛନ୍ତି।
ଭାଇ, ଏ ପ୍ରଥମ କଥା ହେଉଛି ସେ ସମାଧାନଟା କୌଣସି ଏ ବ୍ୟାନ୍ ବା ଏ ତାକୁ କିଏ ଗାଳି ଦେଲା ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହାନ୍ତି। ମନୋଜ ମିଶ୍ର ମୋ ସାଙ୍ଗରେ ଯେଉଁ ସମାଧାନର କଥା ହେଇଛନ୍ତି, ସେ ସମାଧାନଟା ହେଉଛି ପରବର୍ତ୍ତୀ ପଦକ୍ଷେପର ସମାଧାନ। କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଚାଲୁନାହିଁ, କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ସରଳୀକୃତ ହେବ। ଏବଂ ସିଏ ଯେଉଁ କହିବା କଥା ଯେ ସରକାର ଏଥିରେ ଇନଭଲ୍ଭ ହେବାର ବହୁତ ଆବଶ୍ୟକତା ଅଛି, ସରକାର ତାଙ୍କ କାପାସିଟିରେ କେତେ ଇନଭଲ୍ଭ ହେବେ। ଏବଂ ଏହା ଯେହେତୁ ଏକ ସରକାରୀ ଅନୁଷ୍ଠାନ ଅଟେ, ଏଇଟା ଗୋଟେ କର୍ପୋରେସନ୍, ଆମେ ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ। ସରକାର ଆମକୁ ଯେପରି ଯେତେବେଳେ ଦେବେ ଯେ ଆପଣମାନେ ବସିକି କଥା ହୁଅନ୍ତୁ, କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ଏହା କୌଣସି ପ୍ରକାରର ସରକାରୀ କଥା ନୁହେଁ, ଏଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ବେସରକାରୀ କଥାଟା। ପୃଥିବୀ ଯାକ ଯେତେ ସିନେମା ହେଉଛି, କୌଣସି ସରକାରୀ ପ୍ରୋତ୍ସାହନରେ ସିନେମା ଗୁଡ଼ାକ ଯେ ହେଇଯାଏ ତାର କୌଣସି କାରଣ ନାହିଁ। ସେ ମୋତେ ସବସିଡ଼ି କଥା ବି କହିଲେ। ସବସିଡ଼ି ବାବଦରେ ପଦିଏ କଥା ଆପଣଙ୍କୁ କହିଦିଏ। ଯେତେବେଳେ OFDC subsidy ଦେଉଥିଲା ବହୁତ ଆଗରୁ, ସେତେବେଳେ ଆମର ଥିଲା ଗୋଟେ ଇଏ ଯେ ଆମର କଳିଙ୍ଗ ଷ୍ଟୁଡ଼ିଓ ଥିଲା। କଳିଙ୍ଗ ଷ୍ଟୁଡ଼ିଓରେ ଯିଏ କାମ କରିବ ତା ଇକ୍ୱିପମେଣ୍ଟ ନେବ ଏବଂ ତା ସାଙ୍ଗେ ପ୍ରସାଦ କଳିଙ୍ଗ ଲାବୋରେଟୋରୀ ଥିଲା, ଯେଉଁଥିରେ କି ଆପଣମାନେ ଯଦି ପୋଷ୍ଟ ପ୍ରଡକ୍ସନ୍ କରିବେ ତାହେଲେ ଆପଣଙ୍କୁ ଏତିକି ନିର୍ଦ୍ଦିଷ୍ଟ ପଇସା ସବସିଡ଼ି ମିଳିଯିବ।